ପଖାଳ କଂସା ଓଡ଼ିଆ ଲୋକଙ୍କ ଗର୍ବ ଓ ଐତିହ୍ୟର ପରିଚୟ ଦେଇଥାଏ। ପଖାଳ ପାଇଁ ଓଡ଼ିଆ ପ୍ରାଣରେ ରହିଛି ଏକ ସ୍ୱତନ୍ତ୍ର ସ୍ଥାନ। ବିଶ୍ୱର ସବୁ ସ୍ଥାନରେ ରହୁଥିବା ଓଡ଼ିଆଙ୍କ ପରମ୍ପରା ବଞ୍ଚାଇ ରଖିବାକୁ 2012 ମସିହାରୁ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରାଯାଏ। ବିଶ୍ୱର ସମସ୍ତ ସ୍ଥାନରେ ଥିବା ଓଡ଼ିଆଙ୍କ ପାରମ୍ପରିକ ରୁଚି ହେଉଛି ପଖାଳ। ପୂର୍ବରୁ ପଖାଳ କେବଳ ଗରିବଙ୍କ ଖାଦ୍ୟ ଭାବେ ପରିଚିତ ଥିଲା। ଆଧୁନିକ ଯୁଗରେ ବିଳାସମୟ ଜୀବନଯାପନ କରୁଥିବା ଲୋକଙ୍କ ପାଖରେ ମଧ୍ୟ ବେଶ ଆଦୃତ ହୋଇପାରିଛି ପଖାଳ। ସ୍ୱାଦରେ ଯେଭଳି ପଖାଳ ନିଆରା, ଶରୀର ପାଇଁ ମଧ୍ୟ ସ୍ୱାସ୍ଥ୍ୟକର। ପଖାଳ ସାଧାରଣତଃ ଦୁଇ ପ୍ରକାରର ହୋଇଥାଏ। ଗୋଟିଏ ହେଉଛି ସଜ ପଖାଳ ଓ ଅନ୍ୟଟି ହେଉଛି ବାସି ପଖାଳ। ପଖାଳ କଂସା ସାଙ୍ଗକୁ ବଢ଼ିଚୁରା, ଶାଗ ଭଜା ରହିଲେ ତାହାର ମଜା ଦ୍ୱିଗୁଣିତ ହୋଇଥାଏ। ବର୍ତ୍ତମାନ ଓଡ଼ିଶାକୁ ଆସୁଥିବା ଅଣ ଓଡ଼ିଆମାନଙ୍କର ପ୍ରଧାନ ରୁଚି ହେଉଛି ପଖାଳ। ଓଡ଼ିଆଙ୍କ ପାରମ୍ପରିକ ଖାଦ୍ୟ ପଖାଳକୁ ଆଗାମୀ ପିଢ଼ି ଯାଏ ବଜାୟ ରଖିବାକୁ ପାଳିତ ହେଉଥିବା ଏହି ଦିବସଟି କିନ୍ତୁ ଚଳିତ ବର୍ଷ ଫିକା ପଡ଼ିଯାଇଛି। କରୋନାର ମୁଖ୍ୟ ଲକ୍ଷଣ ଥଣ୍ଡା ହୋଇଥିବାରୁ ଓ ବିଭିନ୍ନ କଟକଣା ଲାଗୁ ହୋଇଥିବାରୁ ଚଳିତ ଥର ଆଖିଦୃଷ୍ଟିଆ ଦେଖିବାକୁ ମିଳିନି ପଖାଳର ଆସର।
ପଖାଳ ଦିବସ ଉପଲକ୍ଷେ କ'ଣ କହିବୁ? ପଖାଳ ତ ହେଉଛି ଓଡ଼ିଆ ଘରର ଗୋଟେ ମୁଖ୍ୟ ଖାଦ୍ୟ। ଆଉ ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ସବୁ ବର୍ଷ ମାର୍ଚ୍ଚ ମାସ 20 ତାରିଖ ଦିନ ଏ ପଖାଳ ଦିବସ ପାଳନ କରୁ। ଆମେ ଆଜି ଆମ ପରିବାର ସହିତ ସମସ୍ତେ ମିଶିକି ଏକାଠି ପଖାଳ ଖାଇଲୁ। ପଖାଳ ସହିତ ବଡ଼ିଚୁରା, ଶାଗ ଭଜା, ଆଳୁ ଭର୍ତ୍ତା, କଲରା ଭଜା, ଆଉ କ'ଣ କଲରା ଭଜା, 7-8 ପ୍ରକାର ଭଜା କରିଥିଲୁ।
ଆମ ଓଡ଼ିଆମାନଙ୍କର ପଖାଳ ହେଉଛି ମୁଖ୍ୟ ଖାଦ୍ୟ। ପଖାଳ ସାଥିକୁ ଆମେ ବଡ଼ିଚୁରା, ଶାଗ ଭଜା, ମାଛ ଭଜା, ଆଳୁ ଚକଟା ଏମିତି ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିଥାଉ, ଯାହାକି ପଖାଳ ସବୁ ଖାଦ୍ୟଠାରୁ ପଖାଳଟିକୁ ଖାଇଲେ ଯେହେତୁ ଆତ୍ମସନ୍ତୋଷ ଲାଗେ, ଯାହା ଗରିବ ହଉ କି ଧନୀ ହଉ ସମସ୍ତେ ପଖାଳକୁ ଆପଣେଇ ନିଅନ୍ତି।
ପଖାଳ ତ ଆମର ଓଡ଼ିଆ ଘରର ପ୍ରିୟ ଖାଦ୍ୟ। ତେଣୁ ଆମେ ଏଇ ପଖାଳ ଦିବସ ପାଳନ କରୁଛୁ ମାର୍ଚ୍ଚ 20ରେ। ଆଉ ସମସ୍ତ ପ୍ରକାର ଭଜାଭଜି ମଧ୍ୟ କରିଥିଲୁ।
Please like, share, subscribe, and don't forget to press the bell icon to our channel NNS Odia.